ମୋ ଭାଇ ଏବେ ଦେଇକି ଗଲା। ଆଉ ଅମାବାସ୍ୟା ପାଇଁ, କୁଲାରୀ ଅମାବାସ୍ୟା ପାଇଁ କ'ଣ କ'ଣ ନେଇଛି ଦେଖିବା। ଯେହେତୁ ଆମ ବାଡ଼ରେ ସବୁ ଲଗାଇଛି ସାରୁ ପତ୍ର ଫତ୍ର ସବୁ କିଛି ଦେଇଦେଉଛି। ଆଉ ତୁଳସୀ କଖାରୁ ପତ୍ର ଆଉ କଖାରୁ ଫୁଲ ଦେଇଛି, କାଲି ପୂଜାରେ ଲାଗିବ, ପହରଦିନ ପାଇଁ ବି। କିନ୍ତୁ ଏଗୁଡ଼ା ରହିବ ନା ନାହିଁ ଚିନ୍ତା କଥାରେ ନାହିଁ। ଆଉ ଏଗୁଡ଼ାର କେମିତି, ଏଇଟା ତ ବହୁତ, କାହିଁକିନା ପତ୍ର ଏଇ ଯାଏ ସବୁ ମିଳିବା କଷ୍ଟ ମୋ ପାଖରେ। ତ ଏ ହେଉଛି ସାରୁ ପତ୍ର, ଶାଗ ହେବ। ଆଉ ଏଇଟା ଦେଇଛି ଯେହେତୁ, ଏହାକୁ ଫ୍ରିଜରେ ରଖି ଦେଖିବା, ଷ୍ଟୋର୍ କରି ପହରଦିନ ପର୍ଯ୍ୟନ୍ତ ରହୁଛି କି ନାହିଁ ତାର ବି ଡାଉଟ୍ ଅଛି। ପୂଜା ପାଇଁ ସବୁ ଦେଇଦେଇଛି। ଡାଳ, ମେହେପାଳ ଡାଳ, ଗୋଟେ ବଜ୍ରମୂଳି ମହାପ୍ରଭୁଙ୍କ ପାଇଁ। ଏଇଟା ହେଉଛି ବଜ୍ରମୂଳି, ଏଇଟା ଓଲ, ମାନେ ଏମିତି ସବୁ ପୂଜାରେ ଲାଗେ, ମହାକାଳ ପୂଜାରେ, ଯେଉଁ ବଜ୍ର ମାଙ୍କ ପୂଜାରେ ଲାଗିବ। ତ ମୁଁ ସବୁ ଦେଇଛି, ଭାଇ ହାତ ପଠେଇଛି, କିଛି ଝୁଡ଼ଙ୍ଗ ଦେଇଛି। ଆଉ ବାଡ଼ରେ ଯାହା ଯାହା ଥିଲା ସବୁ ସେ ଟିକେ ଟିକେ ତୋଳିକି ମୋତେ ଦେଇଦେଇଛି। ଚଲ, ଏଇଟା ହେଉଛି ଅଲଡ଼ିର ପତ୍ର। ଆଉ କ'ଣ ଅଛି? ବାପରେ, ଖଡ଼ା ଆଉ କଣ୍ଟିଆଳି ବି ଦେଇଛି, ଯେହେତୁ ଦରକାର। ଓଡ଼ିଏ କେତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଛି ଆଜି, କାହିଁକି ନା ଆଜି ହେଉଛି ଆମର ପିତୃ ଶ୍ରାଦ୍ଧ ବା ଆଜି ହେଉଛି ଶ୍ରାଦ୍ଧ, ଯାହା ପିତୃଲୋକମାନଙ୍କୁ ଯେଉଁ ଆଶ୍ୱିନ ମାସରେ ଶ୍ରାଦ୍ଧଟା ହୁଏ, ତ ସେଇ ଶ୍ରାଦ୍ଧ। ସେଥିପାଇଁ ଦେଖନ୍ତୁ, ମୁଁ ତ ସକାଳୁ ଉଠି ପୁରାପୁରି ଗାଧୁଆ ପାଧୁଆ ହେଇ ନୂଆ ଲୁଗା ଗୋଟେ ମିଶେଇବା ନିହାତି ଆଜି ପିନ୍ଧିବାର, ଯେହେତୁ ସେମାନଙ୍କୁ ମାନେ ଆଜି ଯାହା ବି ପିନ୍ଧିଲେ ପିତୃଲୋକମାନଙ୍କୁ ମିଳେ ବୋଲି କୁହାଯାଏ। ତ ଏମିତି ତ ଆଜି କ'ଣ କ'ଣ ଚାଲିଛି କାମ ଦେଖନ୍ତୁ। ଆହୁରି ବହୁତ କାମ ସାରା ବାକି ଅଛି। ଆଉ ଏକଲା ଯେହେତୁ ରାତିରେ ଉଠିକି କରିବାକୁ ପଡ଼ୁଛି, ଆଉ ରାତିରେ ତ ନିହାତି ଉଠିବା ଦରକାର ହେଲେ। ତ ଏଥିରେ ମୁଁ ଆହୁରି ବିରି ବତୁରେଇକି ରଖିଛି, ଆହୁରି ବାଟିନି, ଆକୁ ଗ୍ରାଇଣ୍ଡ କରିବାର ଅଛି। ଆଉ ଏଇଠି ତ ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି। ତ ଆଉ ପନିପରିବା ଗୁଡ଼ା ଆଜି ସବୁ ଅଛି, ଭାଇ ଆଣିଥିଲା ଯେଉଁ କାଲି ଜଷ୍ଟ ଦେଖେଇଦେଲି। ଆଉ କିଛି କିଛି ଆମର ଆଉ କିଛି ଭାଇ ଆଣିଥିଲେ, ସବୁ ମିଶେଇକି। ତ ବହୁତ ସାରା ପନିପରିବା ତ ଆସିଛି, ଦେଖନ୍ତୁ। କ୍ୟାପ୍ସିକମ୍ ଆସିଛି, ଅଲଡ଼ି ତ ଅଛି, କଞ୍ଚା କଦଳୀ, ଯାହା ଯାହା ଶ୍ରାଦ୍ଧରେ ଲାଗେ, ସେ ଗାଜର ବି ଆସିଛି। ମୁଁ ଏସବୁ ପରିବା କାଟିବି। ଆଉ ଭାଇ ଆଣିଛି ଏତେ ବଡ଼ ବଡ଼ ବୋଇତାଳୁ, ଆମର ଏପଟେ ବୋଇତାଳୁ କହୁ। ତ ଭେଣ୍ଡି, ଜହ୍ନି ସବୁ ବାସ୍, ୟାକୁ ସବୁ ଭଲ ଭାବରେ ଗୋଟେ ମିକ୍ସ ଘାଣ୍ଟ ହେବ। ପନିର ବି ଆସିଛି, ଖୁର୍ମା ହେବ, ବହୁତ କିଛି ହେବାର ଅଛି ଆଜି। ଆଉ ଏକଲା ତ ମୁଁ କ'ଣ କେମିତି କରୁଛି ଦେଖନ୍ତୁ। ଏଥିରେ ବିରି ବତୁରେଇକି ରଖିଛି ଜଷ୍ଟ। ଆଉ ଏଇଟା ମୁଁ ବସେଇ ଦେଇଛି ଭାତ। ଏଇଟା ମୋର ହେଇଗଲାଣି ନଡ଼ିଆ କୋରା, ନଡ଼ିଆକୁ ଭାଜୁଛି ଆଉ କାକରା ପିଠା ପାଇଁ। ତ ମୋର ନଡ଼ିଆ ଖରଡ଼ା ହେଇ ହେଇ ଆସିଲାଣି। ଏଥିରେ ଜଷ୍ଟ ଅଳେଇଚ, ଗୋଲମରିଚ ଟିକେ ପକାଇଦେଲେ ହେଇଗଲା। ଗୁଣ୍ଡ ଟିକେ ଗୁଣ୍ଡ କରି ରଖିଛି, ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଜନ୍ତୁଣିଟା ପ୍ରସ୍ତୁତ କରିଛି, କେତେ ସୁନ୍ଦର ହେଇଛି। ଆଉ ଏମିତି ଜନ୍ତୁଣି ମୋତେ ମାନେ ବଢ଼ିଆ ସେ ଜନ୍ତୁଣି ଆସେ। ତ ମୁଁ ସେ ଅଟା ଆଉ ସୁଜି ଆଜି ପାସ୍ତାର ପାଏସ। ଆଉ ପାସ୍ତା ପାଏସ ପାଇଁ ଦେଖନ୍ତୁ, ଏତିକି ପାସ୍ତା ନେଇଯାଇଛି।
ନଳି ନଳି ପାସ୍ତା। ତ ପାସ୍ତା ବହୁତ ଭେରାଇଟିର ଆସିଛି, ଏ ଭେରାଇଟିର ବି ଆସିଛି। ଏଇଟା ଗୋଟେ ପିସି ଯାଇଛି ଅଲଗା। ତ ଚାଲନ୍ତୁ, କେମିତି ବନାଉଛି ଦେଖିବା। ତ ଏଇଟା ମୁଁ ତେଲ ଗରମ କରିଛି ଆଗ, ଦେହରେ ପାସ୍ତା ଭଲ ଭାବରେ ଭାଜିଦେବା। ଥରେ ଆପଣ ତ ଜାଣିଥିବେ, ଶ୍ରାଦ୍ଧରେ ହାଣ୍ଡିରେ ଆମର ହୁଏ। ଆଉ ଏଇଟା ମୁଁ କ୍ଷୀରି ବସେଇଛି ହାଣ୍ଡିରେ, ଆଉ ଚାଲିଛି ରୋଷେଇ। ଆଉ ମୋର ଧୁମଧାମ ବହୁତ କିଛି କାମ ବାକି ଅଛି। କ'ଣ ପାଇଁ ନା ଏକଲା ନା, ପିଠା ବି କରିବାର ଅଛି, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ଲାଗିଯାଉଛି। ସ୍ଲୋରେ ଜାଳ ଦେଇଦେଲେ ହବ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ପକାଇ ଦେଉଛି ପାସ୍ତା। ଆଉ କେତେ ସୁନ୍ଦର ଭାବରେ ଆମର ପାସ୍ତା ପେଷ୍ଟ ରେଡ଼ି। ରଖିଦେଲା ପରେ ଅଟୋମେଟିକ୍ ଏତେ ହେଇଯିବ, ମାନେ ଟିକେ ମୋଟା ହେଇଯିବ। ତାକୁ ଆମେ ବାହାର କରିଦେବା। ବାକି ଅଛି ଖଟା ଆଉ ପନିପରିବା କାଟିକି ରଖିଛି। ଆଉ ବଢ଼ିଆ ତଗଡ଼ା ଉପରେ ଏତେ ସୁନ୍ଦର ଭାବରେ ମୋର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆଉ ମୋତେ ନା ବଢ଼ିଆ ଆସେ। ତ ଆଜି ପିଠା ଗଢ଼ିବା। ଚାଲନ୍ତୁ, ପିଠା ଆମେ ଗଢ଼ିବା। ପ୍ରଥମେ 7ଟା ପିଠା ହେବ ନା, 7ଟା ପିଠା ହେଲେ ଆମର ମହାପ୍ରଭୁଙ୍କ ପାଇଁ 7ଟା ପ୍ରଥମ ପିଠା 7ଟା ହେବ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିବ ବା ପିଣ୍ଡ ଛିଞ୍ଚ ପଡ଼ିବ କୁହାଯାଏ। ଆଉ ତ ଛିଞ୍ଚ ପଡ଼ିବା ପାଇଁ ପ୍ରଥମେ ମୁଁ ପିଠା ଗୁଡ଼ା କରିଦେଉଛି। ଏକଲା ନା, ଶ୍ରାଦ୍ଧରେ ଏକଲା ସକାଳୁ ଉଠିକି ସବୁ କାମ ଆସି କରିବା ବହୁତ ମାନେ ସତରେ ବିଜାର ଲାଗେ। କ'ଣ କରିବା, ତା ଗେଲର ବାବା ବି ଟିକେ ବି ହେଲ୍ପ କରୁନାହାନ୍ତି। ତ ସେ ଦୋକାନରେ ସେ ବି କାମ ତ କରୁଛନ୍ତି। ତ ଏକଲା ପାରିବା ସତେ କହିଦେବେ ଲୋକ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କରି ତ ଏ ସାଇଜ୍ର ମୋର ନାଇଁ, ଏ ପ୍ରକାର ପିଠା ହେଉଛି। ଟିକେ ବଡ଼ ହେବନି କି ଛୋଟ ହେବନି, ସବୁ ସେମ୍ ସେମ୍। ବଢ଼ିଆ ସେ ଜନ୍ତୁଣି ବି ହେଇଛି। ଆଉ ଗୋଟେ ଥର ନଣନ୍ଦଙ୍କ ପାଇଁ ଯେଉଁ ପିଠା ଧରିଗଲାଟା, ମୋ ସାନ ଭାଣିଜୀ ଜନ୍ମ ହେଲା, ଆସି ମାନେ କେହି ବି ଆସିଲେନି। ତ ରାତିରେ 3-4 କିଲୋ ପୁରା ଜନ୍ତୁଣି କୁଦିକି ନିଜେ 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 ଏକଲା ପୁରା, ମାନେ କେତେ ଡରି ଡରି। 3 କିଲୋ କମ୍ ହେଲେ ଗୋଟେ କଥା, 3 କିଲୋ ହେଇଗଲେ, 4 କିଲୋ ହେଲେ ଅତ୍ୟଧିକ, ମାନେ ଅଧିକ ଅଧିକ। ମୁଁ ଭାବିଲି କ'ଣ ହେବ ନା ନାହିଁ କ'ଣ ନା, ଠାକୁର ସେଦିନ ଏତିକି ଡାକିଛି, କେହି ବି ଏମାନେ ଆସିଲେ ନାହିଁ। ଗୋଟେ ଖରାପ ଲାଗେ ଥରେ ଥରେ, କିଛି ଭୁଲ ନଥାଇ ବି ଏମାନେ ଏମିତି ହୁଅନ୍ତି ଜଣେ ଜଣେ। ହଉ, ସେଥର ବି ବହୁତ ସୁନ୍ଦର ଭାବରେ ମୋର ଜନ୍ତୁଣି ହେଇଥିଲା, ମାନେ ଏତେ ବଢ଼ିଆ ହେଇଥିଲା। ତ କ'ଣ କହି ସତେ, ଆପଣମାନେ ନା ଠାକୁରଙ୍କୁ ଡାକି ମନ ଧ୍ୟାନ ଦେଇକି ଭକ୍ତିରେ କେହି ବି ସାଥ ନ ଦିଅନ୍ତୁ, ଆମର ନିହାତି ଦିନେ ନା ଦିନେ ଠାକୁର ନିହାତି ଶୁଣିବେ ଆମ କଥା। ତ ମୁଁ ବି ଡାକିଥିଲି ସେଦିନ ଆଉ ବହୁତ କାନ୍ଦିଥିଲି ମୁଁ ବି। ଆଉ ମାନେ ଏକଲା ଏତେ ସାରା ପିଠା ମୁଁ ଜନ୍ତୁଣି କଲି, ପିଠା କଲି, ବିଭିନ୍ନ ଭେରାଇଟିର ପିଠା ମୋ ନଣନ୍ଦଙ୍କ ପାଇଁ କ'ଣ କେତେ ଭେରାଇଟିର ପିଠା ନିଆ ହେଇଥିଲା ସବୁ। ସେ ଭିଡ଼ିଓ ବି ମୁଁ ପକେଇନି ଏପର୍ଯ୍ୟନ୍ତ, କାହିଁକିନା ପକେଇନି କାଳେ ଲୋକମାନେ କହିବେ କ'ଣ ବୋଲି। ତ ହଉ, ଦେଖିବା କେତେବେଳେ ହେବ ବୋଲି ମୁଁ ରଖିଛି, କିନ୍ତୁ ତାର ବି ଭିଡ଼ିଓ ବନେଇକି ଆଉ ତ ମୁଁ କ'ଣ କରୁଛି ନା, ଶୀଘ୍ର କାମ ହବ ବୋଲି ଏପଟେ ମୁଁ ଗଢ଼ା ଘଡ଼ୁଛି ହାତରେ, ସେପଟେ ମୁଁ ତେଲ କରେଇ ବସିଛି ମୋର। ଆଉ ମୁଁ ଘଡ଼ି ଘଡ଼ି ହିଁ ପକେଇବି ଆଉ ବାହାର କରି ଏମିତି ଉଠିବି ବସିବି, ଉଠିବି ବସି, ଏମିତି ହେଇକି ହିଁ ମୁଁ କାମ କରେ। ଆଉ କ'ଣ କରିବା, ଟିକେ କଷ୍ଟ ହୁଏ, ଫିର୍ ବି କରିବାକୁ ପଡ଼େ, କାହିଁକିନା ଆଉ ନ କଲେ କେମିତି ହେବ? ଶୀଘ୍ର ହେବା ପାଇଁ ତ ନିହାତି ଏମିତି ହିଁ କରିବାକୁ ପଡ଼ିବ। ତ ଚାଲ, ତ ମୁଁ ତ ଦୁଇ ତିନିଟା ଘଡ଼ିଛି, ଆଉ ଏ ଦୁଇ ତିନିଟା ପକେଇବା। ଆଉ ଦେଖନ୍ତୁ, ମୋର ତେଲ ବି ତାତିଗଲାଣି। ଏ ହେ, ପ୍ରଥମେ ନା ପକେଇଦେଲି। ତ ଆକ୍ଚୁଆଲି ଗୋଟେ କଥାରେ ବେଙ୍ଗ ପକାଇବାର ଥିଲା। ବେଙ୍ଗ କରିକି ପକାନ୍ତି ଏମିତି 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 ଏମିତି। ତ ଏଇଟା ପ୍ରଥମେ ପକାଇଦେବା କଥା। ଏଇଟା ହେଉଛି ବେଙ୍ଗ ପିଠା, ବେଙ୍ଗ ପିଠା।
ଗାଡ଼ି ଲଗିଲା।
ଟିକେ ସାନ ସାନ ଆଣିଲ।
ମୋର ହାତ ପାଉନି।
ଦୂରରେ ଅଛି। ଆଉ ଧୋଇବ କଣ ହେଲେ ତ ଦବ। ଶୁଖିଲା ଶୁଖିଲା ପତ୍ର ନା, ହଉ। ପାଣି ପକେଇଲେ ଲାଗିଯିବ ଚାଉଳ।
ଲାଗୁ ଲାଗିଲେ।
ନାଇଁ, ଚାଉଳ ଯାହା ରଖିବ ସେଇଟା।
ଛାଡ଼ିଦିଅ।
ଏଇଟା ଧୋଇଦେ ସେଇଟା।
ଟିକେ ମନ୍ଦିଆ ମନ୍ଦିଆ କାଉ ବଇତା ଅଛି।
ନାଇଁ, ପୋଛି ଦେଲେ ହେଇଯିବ।
ଧୋଇଦେ, ଧୋଇଦେ, ନେ ଧୋଇଦେ ପାଣି।
ମୋର ରେଡି ପୁରାପୁରି, ଗାଧେଇ ପାଧେଇକି ସଫା। ଆଉ ମୁଁ ପୁରା ରେଡି କରିଦେଇଛି ମହାପୁର ପାଇଁ। ମୁଣ୍ଡ ପତ୍ର ଉପରେ ସରିଛି, ଆଉ ଠାକୁର ପୂଜା ବି ହବ।
ସବୁ ହେଇଯାଇଛି ତ। ଗଲା ରାଶି ଦେଇଛ କି? ହଁ, ହେଲା ତ, ଗଲା ରାଶି।
ରାଶି ଟିକେ ଆଉ ଟିକେ ଆଣି ଚାଲୁନ ଦୀପଟା ଘିଅ ଟିକେ ଅଧିକ ଖାଲି ମାଟି ଦୀପ ରଖିଛି।
ପାଣି।
ପାଣି କଣ ଢାଳି
ବାহ। ଶ୍ୟାମं ପଦ୍ମାକ୍ଷं ପୀତବାସମं କଦମ୍ବମାଳିनं କୃଷ୍ଣं ଧ୍ୟାୟିତାं ନାସ୍ତି ଦୁର୍ଗତି। କ୍ରୀं କୃଷ୍ଣାं ବଟୁକାୟ ନମଃ। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁର୍ଦେବତା ବଟୁ ଗ୍ରହଣ ବିନିଯୋଗ। ଅତସେ କୁସୁମं ଶ୍ୟାମं ପଦ୍ମାକ୍ଷं ପୀତ।
ସଂକଳ୍ପିତେ କର୍ମଣି ସିଦ୍ଧରସ୍ତୁ। ଶୁଭं ଭବତୁ, ଶୁଭं ଭବତୁ। ନମସ୍କାର। ଯଜାଗୃତ ଦୂର ସ୍ୱାଗତଂ ବସ ସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧ ବର୍ତ୍ତମାନ ତତ୍ର ପିତୃଭୂତ ଭବନ୍ତ ମୟା। ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ସର୍ବଭୂତରକ୍ଷକାୟ ନମଃ। ଦକ୍ଷିଣା ଦେବୀ ପତ୍ରସ୍ଥାନେ ତଣ୍ଡୁଳଂ ଦଦସ୍ୱ। ଗୁଣ୍ଡି ଗୁଣ୍ଡି ଦେବୀ ପତ୍ରସ୍ଥାନେ ତଣ୍ଡୁଳଂ ଦଦସ୍ୱ। ବୋଇତି ଦେବୀ ଅଛି, ବୋଇତି ଦେବୀ ପତ୍ରସ୍ଥାନେ ତଣ୍ଡୁଳଂ ଦଦସ୍ୱ। ସଜନା ଆଇନା ତସ୍ୟ ମାତାମହ ରଙ୍କଦେବେ, ରଙ୍କଦେବେ ପତ୍ରସ୍ଥାନେ ତଣ୍ଡୁଳଂ ଦଦସ୍ୱ। ଦୋହରାମୃତ ଭୋଜନମସ୍ତୁ। ସହ ପୃଥିବୀତେ ପାତ୍ରଂ ବହୁବିଧନଂ, ସହ ପୃଥିବୀତେ ପାତ୍ରଂ ବହୁବିଧନଂ। ମାତୃପିତାମହୀ ପିତୃପିତାମହ ପ୍ରପିତାମହାନାଂ ମୁଖେ ମୁଖେ ଅମୃତ ଅମୃତଂ ଗୃହମେ ସ୍ୱାହା। ଇଦଂ ବିଷ୍ଣୁ ବିଚକ୍ରମେ ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶେଷ ପୁଣ୍ୟାହଂ ପୁଣ୍ୟବିଭୁ ବିପଦମନଭନ୍ତ ସହସ୍ରଭାନବ ସମିତାର୍ଥ ପ୍ରଣତାନଧନ ବିଷ୍ଣୁ ଇତ୍ୟାଦି ପିତୃଲୋକାୟ ଅମୃତ ଭୋଜନମସ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ। ତଳେ ରଖ କଦଳୀ ଚୋପା। ଓಂ ମଙ୍ଗଳଂ ତସ୍ମୈ ସଦା। କୋରା ଦେବେ ପିଣ୍ଡ ତସ୍ମୈ ସଦା। କୁଶାଗ୍ରେ ଉଦକଂ ତସ୍ମୈ ସଦା। କୋରା ଦେବେ ରଙ୍କ ଦେବେ ଏଷ ପିଣ୍ଡ ତସ୍ମୈ ସ୍ୱାହା। ରଙ୍କ ଦେବେ ଏଷ ପିଣ୍ଡ ତସ୍ମୈ ସ୍ୱାହା। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱାହା। ଜ୍ୟୋତ୍ସ୍ନା ଦେବୀ ଏଷ ପିଣ୍ଡ ତସ୍ମୈ ସ୍ୱାହା। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱାହା। ତସ୍ୟ ମାତୃ ପିତାମହୀ ପ୍ରପିତାମହୀ ଏଷ ପିଣ୍ଡ ତସ୍ମୈ ସ୍ୱାହା। ମାତୃ ପିତାମହୀ ଏଷ ପିଣ୍ଡ ତସ୍ମୈ ସ୍ୱାହା। କୁଶାଗ୍ରେ ଉଦକଂ ତସ୍ମୈ ସ୍ୱାହା। ତସ୍ୟ ପିତୃ ଏଷ ପିଣ୍ଡ ତସ୍ମୈ ସ୍ୱାହା। ପିଣ୍ଡ ଉପରେ କୁଶାଗ୍ରେ ଉଦକଂ ତସ୍ମୈ ସ୍ୱାହା। ଓಂ ଶ୍ରୀ ଅଷ୍ଟତେ ଲକ୍ଷ୍ମୀ ଚନ୍ଦନ ଦେଇଛି। ଓಂ ଗନ୍ଧଦ୍ୱାରାଂ ଦୁରଦୃଶ୍ୟାଂ ନିତ୍ୟପୁରୁଷାଂ ଗରିଷାଣି। ଓಂ ଜଜାଗ୍ରତ ଦୂରମୁଦେତି ଦୈବଂ ତତ ସୁପତସ ତଥୈତି ବୈଦି ଦୂରଂ ଗମଂ ଜ୍ୟୋତିଷାଂ ଜ୍ୟୋତିରେଗଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବନସ୍ପତେ ରସ ଧୂପ ଗନ୍ଧାର୍ୟ ସୁମନୋହରଂ ଆଘ୍ରଂ ପିତୃଦେବାନାଂ ବିଷ୍ଣୁ ଇତ୍ୟାଦି ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶେଷୟଂ ଓಂ ୟାଂ ପୁଣ୍ୟଦେବୋ ତସ୍ୟ ପିତୃପିତାମହ ପ୍ରପିତାମହାନାଂ ମହାଲଜ୍ଜା ନିବାରଣାର୍ଥେ ପିଣ୍ଡୋପରି ବସ୍ତ୍ରଂ ତସ୍ମୈ ସ୍ୱାହା ନମଃ। ପାଣ୍ଡେ ଧର ବୋଲା। ଓಂ ଜଜାଗ୍ରତ ଦୂରମୁଦେତି ଦୈବଂ ତତ ସୁପତସ ତଥୈତି ବୈଦି। ଏ ପିଣ୍ଡ ଧରେ ମୁଣ୍ଡ ଲଗେଇ ତାଙ୍କ ତା ସବୁ ଜାଗା ଚନ୍ଦନ ଦେବେ ମୁଣ୍ଡ। ଓಂ ଗନ୍ଧଦ୍ୱାର।
ପଡ଼ିଯା ହାତରେ ତେଲ ଦେ। ପତ୍ରଟା ଆଣିଲୁନୁ?
ନାଇଁ ଥାଉ, ଆମେ ତାଇରେ ଖାଇବା।
ଗରମ।
ଆଗେ ତେଲିଆ। ଆଗରୁ କେନିଆ ତେଜ କରିବା କେନିଆ।
ଉଠ ଉଠ, ତତେ ମୁଣ୍ଡିଆ ମାରିଦେ ହେଲା ଫିଟିଛି। ଆଉ ମୋ ଗେଲି ତାର ସାଙ୍ଗମାନେ, ଛୋଟ ଛୋଟ ସାଙ୍ଗମାନେ ସେ ଖାଇବା ପାଇଁ ଡାକିଛି। ତ ଏ ଶ୍ରାଦ୍ଧ ତ ସମସ୍ତ ଘରେ ହେଉଛି। ତ ଆଜିକାଲି ଆଗ ପରି କେହି କାହା ଘରେ ସେତେ ଯାଆନ୍ତି ନାହିଁ। ତ ମୋ ଗେଲି ଶ୍ରାଦ୍ଧରେ ଯାହାକୁ ଡାକିଲେ ସେମାନେ ବି ଆସେ। ମୋ ଗେଲି ବି ସମସ୍ତ ଘରକୁ ଯାଇକି ଖାଇକି ପଳେଇ ଆସେ। ସେ ବହୁତ ଚଗଲି। ତ ସେମିତି ଶ୍ରାଦ୍ଧରେ ତ ପିଲାମାନେ ଛୋଟ ଛୋଟ ଖାଇଲେ ବହୁତ ଭଲ। ସେଇ ଛୋଟ ପିଲାମାନଙ୍କ ଦେହରେ ହିଁ ଭଗବାନ ଥାଏ। ତ ଏମିତି ଥିଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ।
ଦେଖନ୍ତୁ, ଘରକୁ କେମିତି ଗୋଟେ ଫିରିଙ୍ଗି ପଳେଇ ଯାଇଛି ରେ ବାବା। ଦେଖ, ଫିରିଙ୍ଗି ଯାଇଛି, ଫିରିଙ୍ଗି ବସିଛି, ସେ ଯାଉନି।
ତ ଭିଡ଼ିଓଟି ଆଜି ରଖୁଛି ଏଇଠି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।